40 ପାକ୍ ସୈନ୍ୟ, 100 ଆତଙ୍କୀ ସଫା। ଅପରେସନ ସିନ୍ଦୁରରେ ସବୁ ଟାର୍ଗେଟ ହାସଲ। ସୂଚନା ଦେଲେ ଭାରତୀୟ ସେନା ଅଧିକାରୀ। ସୀମାପାର ଗୁଳିମାଡ଼ରେ ଶହୀଦ ହୋଇଛନ୍ତି 5 ଯବାନ। ଦେଶର ଅଖଣ୍ଡତା ସହ ସାଲିସ ନାହିଁ। ଯୁଦ୍ଧ ରଣନୀତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଳିର ଜବାବ ଗୋଳାରେ ଦେବାକୁ ସନ୍ଦେଶ। ପାକ୍ କିଛି ବି କଲେ ଆହୁରି ପ୍ରଚଣ୍ଡ ଜବାବ। ପିଓକେ ଫେରି ପାଇବା ଲାଗି ଫୋକସ୍। ଆଜି ଉଭୟ ଦେଶର ଡିଜିଏମ୍ଓ ସ୍ତରୀୟ ବୈଠକ। ନା ମିଳିବ ପାଣି ନା ଭିସା। ପାକିସ୍ତାନ ସହ ଯୁଦ୍ଧବିରତି ସତ୍ତ୍ୱେ ସିନ୍ଧୁ ଜଳ ଚୁକ୍ତି ଉପରୁ ହଟିବନି ସ୍ଥଗିତାଦେଶ। ସେପଟେ ସୀମା ସ୍ଥିତି ସମୀକ୍ଷା କଲେ ସେନା ମୁଖ୍ୟ। ସେନା କମାଣ୍ଡରଙ୍କୁ ପୂର୍ଣ୍ଣ କ୍ଷମତା। ବଢୁଛି ତାତି, ବଢୁଛି ଗୁଳୁଗୁଳି। ଆଜି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। ବୁଧବାର 45 ଡିଗ୍ରୀ ଛୁଇଁବ ପାରଦ। ଆଗାମୀ 4 ଦିନ ପ୍ରଚଣ୍ଡ ତାତି। 13ରୁ 15 ଯାଏଁ ଗ୍ରୀଷ୍ମ ପ୍ରବାହ। ଦୈତପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। 30 ଦିନ ପାଇଁ ସସ୍ପେଣ୍ଡ କଲା ଶ୍ରୀମନ୍ଦିର ପ୍ରଶାସନ। ଏହି ସମୟରେ ମହାପ୍ରଭୁଙ୍କ କୌଣସି ସେବା କରିବା ଉପରେ କଟକଣା। 16 ତାରିଖରୁ ପୁଣି ଆରମ୍ଭ ହୋଇପାରେ ଆଇପିଏଲ୍ ମ୍ୟାଚ୍। କେନ୍ଦ୍ର ସରକାରଙ୍କ ଅନୁମତିକୁ ଅପେକ୍ଷା। ସୀମିତ ଭେନ୍ୟୁରେ ଖେଳାଯିବ। ଆସନ୍ତା 30 କିମ୍ବା ଜୁନ୍ 1ରେ ଫାଇନାଲ ସମ୍ଭାବନା।